ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା 15। ମୁଁ ସ୍କୁଲରୁ ଆସିଗଲିଣି, ଜଷ୍ଟ ଆସିକି ପହଞ୍ଚିଲି। ଖରା ଯେ ଜୀବନ ଛାଡ଼ିଗଲା, ଏତେ ଗରମ। ଏସି ଲଗେଇକି ଟିକେ ବସିଛି। ପୁଚୁ ବାବୁ ବି ଆମର ଏଠି ବସିଛନ୍ତି। ଆଉ ଚାଲନ୍ତୁ, କ'ଣ ରହୁଛି ଆଗକୁ। ତ ଆଜି ଗୋଟେ ବହୁତ ସୁନ୍ଦର କଥା ଆପଣମାନଙ୍କ ସହିତ ସେୟାର କରିବି। ସୁନ୍ଦର କଥା ସେୟାର କରିବିନି, ମୋ ମନରେ ଗୋଟେ କଥା ଅଛି ଯେଉଁଟା ସତ କଥା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ହଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖିବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା ଆଗକୁ। ପୁଚୁ, ଏ ଦେଖ, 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 ଏ ଦେଖ, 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 କିଏ ଏଠି? ଆଉ ଗୋଟେ ପୁଚୁ ଅଛି, ଦେଖ, ଦେଖ। ପୁଚୁ, ପୁଚୁ। କୁଟୁ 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 କୁଟୁ। ସାର୍ ଆମର ଆଜି ଖାଇବେନି ଘରେ, ବାହାରେ ଖାଇବେ। ତ ଆମେ ଚାଲିଲୁ ଖାଇବୁ। ତ ଆମେ କ'ଣ ଖାଉଛୁ ଚାଲନ୍ତୁ ଦେଖିବା।
मेरा एग्जाम, मेरा भी, इसलिए मैं आज नहीं गया हूँ। मैं भी। ତୁ ଯାଇନୁ?
ଦେଖ କେମିତି ଲାଗୁଛି, ଦେଖ ଟିକେ। ତା ହାତରେ ତୁ ଧୋଇଥିଲୁ?
ମୋ ବାପା କେଇଟାରେ ଆସିବେ?
ତାଙ୍କ ଟାଇମ୍ ହେଲେ ସେ ଆସିବେ।
3ଟା, 8ଟା। ଅପେକ୍ଷା କରିବି।
ପାଗ ରେଡି।
ପାଗ।
ଖାଲି ଆଳୁ ପାଗ ଆଜି। ଚାଲିଲୁ ଆମେ ମା ଛୁଆ।
मम्मी, मम्मी, मुझको ये ले दोगा।
ପଳା ଉଠିକି, ତୁ କୋଉଠି କ'ଣ ଖାଇବୁ ଯା।
ନା।
ନାଇଁ, ତୁ ମୋ ସାଙ୍ଗରେ ରଙ୍ଗ ଦେଖାନି, ମୁଁ ସେ ଯା ଖୁଆଇ।
କୋଳି ଆଚାର ପଖାଳ।
ଜାବଡା ଦେଇକି ଦେଖିବୁ ଭିଡ଼ିଓ କରିବୁନି। ତୁ କାହିଁ ସବୁବେଳେ ଖାଇବା ହଇରାଣ କରୁଛୁ? ଆଳୁ ଖାଇବନି, ସାରୁ ଖାଇବ। ଏଇଟା ମୁଁ ଯୋଉ କ୍ୟାମେରାଟା ଅନ୍ କରିଛି, ଭିଡ଼ିଓ କରୁନି। ମାମୁନୁ, ସେମିତି ହନି, ଜଲ୍ଦି ଜଲ୍ଦି ଖା, ଜଲ୍ଦି ପାଟି ଖାଲି ଗଲୁ।
ଏ ଭିଡ଼ିଓ କରୁନି, ରେକର୍ଡିଂ କରୁଛି।
ହଁ, ମାନେ ଗୋଟେ ଛୁଆ ମୋତେ ସବୁବେଳେ ସବୁବେଳେ ଖାଇବାରେ ହଇରାଣ କରୁଛି, ସବୁବେଳେ, କେତେବେଳେ ମାନେ ବୋଲି ନାହିଁ, ସବୁବେଳେ ସେ ଯାହା ବି ଖାଇବା ହେଇଥିଲେ ହଇରାଣ କରୁଛି। ଦେଖ କିନ୍ତୁ ମୁହଁ। ମାମୁନୁ, ଅବିକା ମାରିବି, ମାରିବି।
ଛିଡ଼ାକି ମତେ ଛିଡ଼ାକି। ଭାଇ ଖାଇସାରିଲାଣି, ଆମେ ଖାଉଛୁ।
ସେଠି ପୁଚୁ ମହାଶୟ କ'ଣ କରୁଛନ୍ତି? ଆହା।
ତ ବର୍ତ୍ତମାନ ବାଜିଗଲାଣି ରାତି 9ଟା। ତ ଛୁଆ ପଢ଼ୁଥିଲେ, ପରୀକ୍ଷା ଚାଲିଛି, ତ ଜଷ୍ଟ ଟିକେ ତାଙ୍କୁ ବ୍ରେକ୍ ଦେଇଛି। ମୁଁ ବସିଛି, ଦେଖନ୍ତୁ ସେ କେମିତି ହେଉଛି ରାଉ ରାଉ। ବାହାରେ ଏକଲା ଅଛି ତ ସେଇପାଇଁ। ତ ଆକ୍ଚୁଆଲି କେମିତି ଡାକୁଛି। ଗୋଟେ କଥା ଆକ୍ଚୁଆଲି ଯେ ପ୍ଲିଜ୍ ମୋତେ ଆନ୍ସର୍ ଦେବେ। ମଣିଷ ଯେତେବେଳେ ଆସିଥାଏ, ଜନ୍ମ ନେଇଥାଏ, ପୃଥିବୀ ପୃଷ୍ଠକୁ ଆସିଥାଏ, ସେ କ'ଣ ନେଇକି ଆସିଥାଏ? ଆଉ ଯେତେବେଳେ ସଂସାରରୁ ଯାଏ, ତାର ମୃତ୍ୟୁ ଘଟେ, ସେ ସେତେବେଳେ କ'ଣ ନେଇକି ଯାଇଥାଏ? ମୁଁ ଜାଣିଛି ସେ ଖାଲି ହାତରେ ଆସିଥାଏ ଆଉ ଖାଲି ହାତରେ ହିଁ ଯାଇଥାଏ। ଯେମିତି ଆସିଥାଏ ସେମିତି ଯାଇଥାଏ, କିଛି ବି ନେଇନଥାଏ। ତାହେଲେ ମଣିଷ ଏତେ ଗର୍ବ, ଏତେ ଲୋଭ, ଏତେ ଅହଙ୍କାର କ'ଣ ପାଇଁ କରିବ? ଆମେ ବହୁତ ଠାକୁର ପୂଜା କରୁଛେ, ଭକ୍ତି ପ୍ରବଳ ଆମର, ଆମେ ସବୁବେଳେ ଠାକୁରଙ୍କୁ ଡାକିଥାଏ। କିନ୍ତୁ ଠାକୁରଙ୍କୁ ଆମେ କ'ଣ ଡାକିଥାଉ, କ'ଣ ମାଗିଥାଉ? ଯେ ଭଗବାନ ମୋତେ ଗର୍ବ ଦିଅ, ମୋତେ ଅହଙ୍କାର ଦିଅ, ଏଇଆ ମାଗିଥାଉ ଆମେ ଭଗବାନଙ୍କୁ। ଏଇ ପାଇଁ ଆମେ ଠାକୁର ପୂଜା କରିବା। ଲୋକ ଅଛନ୍ତି ଠାକୁରଙ୍କୁ ବହୁତ ପୂଜା କରନ୍ତି, ହେଲେ ଦେହ ସାରା ବିଷରେ ପରିପୂର୍ଣ୍ଣ, ବିଷ ମଞ୍ଜି ମାନେ ବିଷ ବୃକ୍ଷ। ଆଉ ସେମିତିଆ ବ୍ୟକ୍ତି ଠାକୁର ପୂଜା କରିକି ଲାଭ କ'ଣ? ମୋ ମତେ ତ କିଛି ଲାଭ ନାହିଁ। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ସେମିତିଆ ବ୍ୟକ୍ତିର ଠାକୁର ପୂଜାରେ କିଛି ମୂଲ୍ୟ ଅଛି ନା ମୂଲ୍ୟ ନାହିଁ? ଆଉ ସେମିତିଆ ବ୍ୟକ୍ତି ଠିକ୍ କାମ କରୁଛି ନା ଭୁଲ କାମ କରୁଛି? ମୁଁ କାହାକୁ ଆକ୍ଷେପ କରି କହୁନି। ମୋ ମନରେ ଯାହା ଆସିଲା ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ଆଉ ଆପଣମାନେ ମୋତେ କୋଅପରେଟ୍ କରିବେ, ତାର ଆନ୍ସର୍ ମୋତେ ସିଓର ଜଣାଇବେ। ଏଇଟା ବି ଆପଣମାନଙ୍କ ଠାରୁ ମୁଁ ଆଶା ରଖୁଛି। ଯଦି ଆମେ କିଛି ମାନେ କିଛି ନେଇକି ଆସିନେ, କିଛି ନେଇକି ଯିବାନି, ତାହେଲେ ଏତେ ଲୋଭ ଗର୍ବ କ'ଣ ପାଇଁ କରିବା? କାହା ପାଇଁ କରିବା? ଏଇ ପାଇଁ କି ଯେ ଆମର ଭବିଷ୍ୟତ ପିଢ଼ି ପାଇଁ ଆମେ ସଜାଡ଼ିକି ରଖିବା? ରଖିବା, ଯେତିକି ଦରକାର ସେତିକି ରଖିବା। ମୁଁ ମନା କରୁନି ରଖିବା କି ମୁଁ ତା ଉପରେ ବି କୌଣସି କଥା କହିବିନି। କିନ୍ତୁ ଯେଉଁ ଅତି ଗର୍ବ ହେଇକି ଲୋକକୁ ମାନେ ମଣିଷକୁ ମଣିଷ ଭଳିଆ ନ ଦେଖିବା, ପୋକ ମାଛି ଭଳିଆ ବ୍ୟବହାର କରିବା, ଏସବୁ କ'ଣ ଗୋଟେ ମଣିଷ ଜନ୍ମ ପାଇ, ମାନେ ଜଣେ ମଣିଷ ଜନ୍ମ ପାଇକି ଏସବୁଟା ତ ମୋ ମତରେ ଶୋଭା ଦିଏନି। ଆମେ କ'ଣ ମଣିଷ ଜନ୍ମ ଏଇ ପାଇଁ ପାଇଛେ? ସ୍ୱାର୍ଥ ଥିଲାବେଳେ ଆମେ ପୁରା ଗୋଡ଼ ହାତ ଧରିନେବା, କିନ୍ତୁ ଯେତେବେଳେ ସ୍ୱାର୍ଥ ସରିଯିବ ନା, ଆପଣମାନେ ଜାଣିଥିବେ, ଆଉ କହିବାକୁ ଚାହୁଁନି। ମାନେ ବହୁତ ମାନେ ଜିନିଷ ମୁଁ ଅଙ୍ଗେ ନିଭେଇ ସାରିଲିଣି, ବହୁତ ଜିନିଷ ମୁଁ ଦୁନିଆଠୁ ଶିଖିଲିଣି। ସତରେ ଦୁନିଆଟା ଏମିତି? ଏଇଟା କଳିଯୁଗ, ସତରେ କଳିଯୁଗ? ମୁଁ ଭାବିପାରୁନି ସତରେ ଏଇଟା କଳିଯୁଗ। ଛାଡ଼, ମୋ ମନରେ ତ ଯାହା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଖରାପ ଭାବିବେନି, କାହିଁକିନା ମୋ ମନର କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲେ ମୋ ମନଟା ଟିକେ ହାଲକା ହେଇଯାଏ। ବହୁତ କଥା ଅଛି କହିବା ପାଇଁ, ହେଲେ କହିପାରୁନି, କ'ଣ କରିବା, ଛାଡ଼ନ୍ତୁ। ଏମିତି ମଝିରେ ମଝିରେ କିଛି କିଛି କଥା କହିବି ଆପଣମାନଙ୍କୁ, ଆଉ ଆଶା କରୁଛି ଆପଣ ବି ମୋତେ ସଠିକ୍ ଉତ୍ତର ଦେବେ। ମୋ କହିବାର କେହି ଓଲଟା ମାନେ ମତଲବ ବାହାର କରିବେନି କି କେହି କାହା ଦେହକୁ ନେବେନି। ତାହେଲେ ଭିଡ଼ିଓଟି ଆଜି ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ହଁ, ଆନ୍ସରଟା ଦେବେ ନିଶ୍ଚୟ।